କମେଣ୍ଟରେ କହିବେ ଏଇଟା କେଉଁ ଫଳ। ଦେଖନ୍ତୁ, ଏ ଫଳଟାକୁ ଭଲସେ ଦେଖନ୍ତୁ। ତ ଫଳଟା କିଛି ଏମିତି ଦେଖିବାକୁ।
ଦେଖିପାରୁଥିବେ କେତେ ଟ୍ରାକ୍ଟର ଥୁଆ ହେଇଛି ଏଠି।
ମହାତ୍ମା ଗାନ୍ଧୀଙ୍କ ଟାଇମ୍ର ଷ୍ଟେସନ ଏଇଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଶୁଭ ସକାଳ। ତ ଆଜି ମୁଁ ଅଛି ହୋସିଆରପୁରର ପାଖରେ ଗୋଟେ ଛୋଟ ଷ୍ଟେସନଟେ ଅଛି, ଯାହାର ନାମ ନସରାଲା। ତ ଆଜି ମୋର ଡ୍ୟୁଟି ଏମିତିକି କିଛି ସର୍ଭେ କରିବାର ଅଛି, ଆଉ ଆଜି ଆପଣଙ୍କୁ ଦେଖେଇବି କି ଆମ ଏସିଆର ସବୁଠୁ ବଡ଼ ଟ୍ରାକ୍ଟର କମ୍ପାନୀ, ଆପଣ ଶୁଣିଥିବେ ସୋନାଲିକା, ତାର ଯେଉଁଠି ମ୍ୟାନୁଫ୍ୟାକ୍ଚର ହେଉଛି ଯେଉଁ କମ୍ପାନୀରେ, ସେ ମ୍ୟାନୁଫ୍ୟାକ୍ଚର କମ୍ପାନୀ ଆପଣଙ୍କୁ ମୁଁ ଦେଖେଇବି। କମ୍ପାନୀ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ମୁଁ ବାହାର ସାଇଡ଼ରୁ ଦେଖେଇଦେବି ସେ କମ୍ପାନୀଟା। ଆଉ ଆମର ପଞ୍ଜାବରେ ଲୋକମାନଙ୍କର କେମିତି ଫସଲ ଏସବୁ ଜିନିଷ ବି ଦେଖେଇବି, କେମିତି କ'ଣ ଚାଷ ବାସ କରୁଛନ୍ତି, କେମିତି କ'ଣ ଇଏ। ଆଉ ଏଠି କହିବାକୁ ଗଲେ ପ୍ରଧାନ ଫସଲ ତାଙ୍କର କ'ଣ, ଆଉ ଏବେ ଟାଇମରେ କ'ଣ ହେଉଛି ବେଶୀ, ବହୁତ କିଛି ଆଗକୁ ଅଛି। ତ ମୋର ଆଜି କିଛି ଏଇ ଷ୍ଟେସନରେ ଯେଉଁ ଆମ ମୋ ପଛପଟେ ଦେଖିପାରୁଥିବେ ଗୋଟେ ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚରରେ ଆମେ କିଛି ଇରେକ୍ସନ୍ କରିଛୁ, ଯେଉଁଟାକି ଆମର ବିଲ୍ ପେଣ୍ଡିଂ ଅଛି। ତ ସେଇଟା ମୁଁ ଆଜି ସର୍ଭେ କରିକି ତାଙ୍କୁ ରିପୋର୍ଟ ଦେଲେ ସେଇଟା ସେ ବିଲ୍ କରିଦେବେ। ତ ଏଇଟା ବି କରିଦେବା, ଆଉ ତା ସାଙ୍ଗେ ସାଙ୍ଗେ ଆମେ ଟ୍ରାକ୍ଟର କମ୍ପାନୀ ବି ବାହାରକୁ ଦେଖେଇଦେବି, ଆଉ ଏପଟେ ଯେଉଁ ଆମର ଫସଲ କରୁଛନ୍ତି ସେଗୁଡ଼ା ବି ଦେଖେଇଦେବି ଆପଣଙ୍କୁ। ତ ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁକିଛି ଆପଣ ଜାଣିପାରିବେ। ଏପଟେ ତ କହିବାକୁ ଗଲେ ଫସଲ ମାନେ ଏ ଫସଲରେ ଏତେ କିଛି ବଢ଼ିଆ ବଢ଼ିଆ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଯେମିତି ଆମ ପଟେ ତ ଏମିତି ହଉନି, କିନ୍ତୁ ଏପଟେ ବହୁତ ବଢ଼ିଆ ବଢ଼ିଆ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି। ଯେମିତିକି ମାଟି ସମାନ କରିବା ପାଇଁ ସେ ଗୋଟେ ବଢ଼ିଆ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଯେଉଁଟାକି ଟ୍ରାକ୍ଟରରେ ଗୋଟେ ସାଇଡ଼୍ରେ ଟ୍ରାକ୍ଟର ଯେଉଁଠି ଆପଣ ହଳ କରୁଛନ୍ତି ସେଇଠି ଗୋଟେ ରହିବ, ଆଉ ଗୋଟେ ରହିବ ଆମର ବିଲର କୂଳ ମୁଣ୍ଡାରେ ରହିବ। ତ ତାକୁ ଅଟୋ ଲେଭେଲର କହନ୍ତି, ଅଟୋ ଲେଭେଲର। ତ ସେ ଜିନିଷଟା କେଉଁଠି ଏବେ ହେଉଛି ମୁଁ ସେଇଟା ଦେଖିକି ଆପଣଙ୍କୁ ଦେଖେଇଦେବି, ତ ଏଇଟା କେମିତି ଲେବଲ୍ କରୁଛନ୍ତି। ଆଉ ଏବେ ତ ଆଳୁ ଲାଗିଛି, ଏପଟେ ଆଳୁ ଲାଗିଛି, ଯେଉଁଟା ଆମ ପଟେ ନୂଆ ଆଳୁ ରୂପରେ ମିଳୁଛି। ଆଉ ଗୋଟେ ଏପଟେ ଗୋଟେ ରେଡ଼୍ ଆଳୁ ଅଛି, ରେଡ଼୍ ଆଳୁ ମାନେ ଆଳୁ ଟାଇପ୍ର ହେଇଥିବ, କିନ୍ତୁ ତା ଉପରଟା ରେଡ଼୍ ଥିବ। ସେ ସବୁ ଜିନିଷ ବି ଆପଣଙ୍କୁ ଦେଖେଇବି ମୁଁ। ଆପଣ ଦେଖିପାରୁଥିବେ ମାନେ କେତେ ଏକରରେ ଇଏ ଆଖୁ ଚାଷ ହେଇଛି। ଆପଣ ଯାଇକି ଆଖୁ ବି ଖାଇଦେଲେ କେହି କିଛି କହିବେନି। ଆମ ପଟେ ଯେମିତି ଏପଟେ ସେମିତି ନାହିଁ, ଆପଣ କେତେ ବି ଆଖୁ ଖାଇଦିଅନ୍ତୁ, ଗୋଟେ ଟ୍ରକ୍ ଆଖୁ ବି ନେଇଯାଆନ୍ତୁ, କେହି କିଛି ହୁଁ ବି କହିବେନି। ଏପଟ ଏରିଆରେ ଏତେ ଯୋଉ ଇଏରେ ଚାଷ ହେଉଛି ନା, ଜଣେ ଜଣେ ଲୋକଙ୍କର 4 ଏକର 5 ଏକର ଚାଷରେ ଚାଷ ହେଇଥିବ, ସେଥିରୁ ଆପଣ ଗୋଟେ ଦୁଇଟା ନେଇଗଲେ କ'ଣ ଅସୁବିଧା ହେଇଯାଉଛି ତାଙ୍କର। ଇଏ ଦେଖିଲେ ତା ଆଖୁ ଗଛ ଯୋଉଠି ସରିଛି, ତାପରେ ଦେଖନ୍ତୁ ସେ ଯୋଉ ଗଛ ଗୁଡ଼ା ଆମେ ସେପଟେ ବୁଲିକି ଏମିତି ଦେଖିବା ସେ ଗଛ ଗୁଡ଼ା। ତ ସେଇ ଗଛରୁ ଆମର ଯୋଉ ପ୍ଲାଏଉଡ଼ ବନିଆ ଯାଉଛି, ଆଉ ଯେମିତି କାର୍ଟୁନ ଫାର୍ଟୁନ ୟୁଜ୍ ହେଉଛି ନା ଆମର ସବୁ ଇଏ ଜିନିଷ ଗୁଡ଼ିକୁ ନବା ପାଇଁ, ସେ କାର୍ଟୁନ ପାଇଁ ବି ସେଇଟା ୟୁଜ୍ ହେଉଛି, କାଠ ହେଉଛି। ଆଉ ପଟାସ ଗଛ ଏପଟେ ଦେଖୁଥିବେ, ପଟାସ ଗଛ ତ ଏପଟେ ବହୁତ ହେଉଛି ପଟାସ ଗଛ ଏପଟେ, ବାକି ନାହିଁ ଏଇପଟେ ଅଛି, ଏବେ କଟା ହେଇଗଲା ଆମରି ରେଲୱେ କାମ ପାଇଁ କଟା ଯାଇଗଲା। କିନ୍ତୁ ପଟାସ ଗଛରେ ବି ବହୁତ ଇଏ ହୁଏ, ଆମର ପେପର ଫେପର ବନିଆ ହୁଏ। ଆଉ ପଟାସ ଗଛ ହେଇଗଲା, ପୁଣି ସେ ଗଛଟା ଯାଇକି ସେ ପାଖାପାଖି ଆମେ ଯାଇକି ଦେଖିବା ସେ ପଟାସ ଗଛ। ଆଉ ସେ ଗଛଟାର ନାଁ କ'ଣ କୁହାଯାଏ ଜାଣିନି, କିନ୍ତୁ ଏଠି ୟୁପି ଲୋକ, ୟୁପିରେ ସରି ୟୁପିରେ ଆଉ ଏପଟେ ବହୁତ ହୁଏ ସେ ଗଛ ଗୁଡ଼ା, ଚାଷ ଗୁଡ଼ା। ତ ଯାଇକି ଦେଖିବା, ଆମକୁ ଯିବାକୁ ପଡ଼ିବ ବହୁତ ଦୂର। ଦେଖୁଛନ୍ତି ଯେଉଁଠି ଷ୍ଟେସନ ସରିଛି ନା, ସେଇଠି ସୋନାଲିକାର କମ୍ପାନୀଟା ଅଛି, ସେଠି ବି ଦେଖେଇଦେବି। ଟ୍ରାକ୍ଟର ପାଖାପାଖି 4-5 ହଜାର ଟ୍ରାକ୍ଟର ଏଇଠି ରହୁଛି। ଠିକ୍ ଅଛି, ଆମେ ଯିବା ସେଠିକି ଦେଖିବା। ଦେଖିପାରୁଥିବେ ଇଏ ଷ୍ଟେସନର ନାଁ ପ୍ରଥମେ ତ ପଞ୍ଜାବୀରେ ଲେଖା ହେଇଛି, ତାପରେ ଆମର ହିନ୍ଦୀ, ତାପରେ ଆମର ଇଂଲିଶ। ଠିକ୍ ଅଛି, ତା ତଳେ ଲେଖା ହେଇଛି ମାନେ ସମୁଦ୍ର ସ୍ଥଳରୁ ତା ଉଞ୍ଚାଟା କେତେ। ଠିକ୍ ଅଛି, ଆଉ ଆମର ଷ୍ଟେସନଟା ଦେଖିବାକୁ କିଛି ଏମିତି ଆପଣ ଦେଖିପାରୁଥିବେ। ଷ୍ଟେସନରେ ଆମପଟେ ତ ଏମିତି ନାହିଁ, ଷ୍ଟେସନରେ କେତେ ବିଶାଳ ବିଶାଳ ଗଛ ସବୁ ଅଛି ଦେଖନ୍ତୁ। ଏଇଟା ଆମର ପଟାସ ଗଛଟା, ପଟାସ ଗଛ ଏପଟେ ବହୁତ, ଆପଣ ବହୁତ ଜାଗାରେ ପାଇଯିବେ ପଟାସ ଗଛ। ଆପଣ ଘର ଗୁଡ଼ା ବି ଦେଖିପାରୁଥିବେ, ଏଇ ସାଇଡ଼ରେ ସବୁ ଘର ଗୁଡ଼ା ଅଛି। ଆଉ ଗୋଟେ ଜିନିଷ ହେଲା, ପଞ୍ଜାବରେ ଯେଉଁ ଘର ଗୁଡ଼ା ବନଉଛନ୍ତି ସେଇଟା ବେଶୀ ଆବ୍ରୋଡ଼ ଷ୍ଟାଇଲରେ ବନଉଛନ୍ତି, ମାନେ ଫରେନ୍ ଷ୍ଟାଇଲରେ ବନଉଛନ୍ତି। ଆଉ ତ କିଛି ଦିନ ପୂର୍ବରୁ ଆମେ ଏ ଷ୍ଟେସନ ପୁରା କଭର କରିକି ରଖିଥିଲୁ, ଆମ ଯେଉଁ ଷ୍ଟ୍ରକ୍ଚର ଉପରେ ଲାଗିଛି ସେଗୁଡ଼ା ତଳେ ପଡ଼ିଥିଲା ନା, ତ ପୁରା କଭର କରିକି ରଖିଥିଲୁ।
ଆଉ ଆପଣ ଦେଖିପାରୁଥିବେ, ଯେଉଁ ମୁଁ ଗଛ କଥା କହୁଥିଲି, ଯେଉଁଥିରେ କାଗଜ ତିଆରି ହେଉଛି, ସେ ଗଛ ଏଇ ପଟାସ ଗଛ। ତା ପଛରେ ଗୋଟେ ଗଛ ଅଛି, ଦେଖନ୍ତୁ। ମୁଁ ଟିକେ ମୋ କାମ ସରିଯାଉ, ସରିଗଲା ପରେ ମୁଁ ସେ ଭିତରକୁ ଯାଇକି ତୁମକୁ ପୁରା ଦେଖେଇଦେବି। ଠିକ୍ ଅଛି। ଆପଣ ଦେଖିପାରୁଥିବେ ଏ ଗଛଟାକୁ। ଏ ଗଛଟା ହେଉଛି ଗବ ଗଛ। ଠିକ୍ ଅଛି। ଆମପଟେ ଏଇଟା ଗବ ଗଛ କହନ୍ତି। ତ ଗୁଜୁରାଟରେ ଆର ମୂଲ୍ୟ କିଛି ସୁନା ରେଟ୍ କହିବାକୁ ଗଲେ। ତ ଏଥିରୁ ହାଇଡ୍ରୋଲିକ୍ ଅଏଲ୍ ଆଉ ଇଞ୍ଜିନ୍ ଅଏଲ୍ ଏମିତି ସବୁ ପ୍ରସ୍ତୁତ ହୁଏ ମୁଁ ବୋଲି ଶୁଣିଛି। ତ ଏଇ ଜିନିଷ ସବୁ ଦେଖନ୍ତୁ, ଏପଟେ କିଏ ପଚାରୁନାହାନ୍ତି। ସେପଟେ ଏହାର ଗୋଟେ ଚାଷ ବି ହୁଏ। ଆପଣ ଜାଣିଥିବେ, ଗୁଜୁରାଟରେ ଏତେ ବି ଚାଷ କରିବା ପାଇଁ ଭଲ ଭୂମି ନାହିଁ। ସେ ଜିନିଷ ସେଇ ଅନୁସାରେ ସେଇ ଜାଗାରେ ଏଇ ଜିନିଷ ହିଁ ହୁଏ। ତ ଆମେ ଯେତେବେଳେ ଗୁଜୁରାଟ ପ୍ରୋଜେକ୍ଟରେ ଥିଲୁ, ଏଇ ଜିନିଷ ଆମେ ଦେଖିଛୁ, ବହୁତ ରେଟ୍ ଆର। ଏପଟେ ତ ଅନାମନା ଗଛ ହେଇକି ଉଠୁଛି, ଆମପଟେ ବି ଅନାମନା ଗଛ ହେଇକି ଉଠୁଛି। ଠିକ୍ ଅଛି। ଆପଣ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ ପଟାସ ଗଛର ମୋଟେଇଟା ଦେଖନ୍ତୁ କେତେ, ମାନେ କୁହନ୍ତି, ଓଡ଼ିଆରେ କୁହନ୍ତି କୁଣ୍ଢ ପାଇବନି ସେମିତି। ଗଛଟାକୁ ଦେଖନ୍ତୁ କେତେ ମୋଟା ହେଇଛି। ତ ଏପଟ ପଞ୍ଜାବର ଆଉ ଗୋଟେ ଜିନିଷ, ମାଟିଟା ବି ବହୁତ ବଢ଼ିଆ, ବୁଝିପାରୁଛନ୍ତି? ଦେଖନ୍ତୁ ସେ କେତେ ମୋଟା ହେଇଛି। ଏଇଟା ଆଉ ଗଭର୍ଣ୍ଣମେଣ୍ଟର ଗଛ। ବହୁତ ପୁରାତନ ଷ୍ଟେସନଟେ ଏଇଟା, ଇଂରେଜ ବେଳଙ୍କର। ଆପଣ ଆକାଶମଲ୍ଲୀ ଗଛ ଦେଖିଥିବେ, ଆମ ପଟେ ବହୁତ ଛୋଟ ଛୋଟ। ତ ଏପଟେ ଦେଖିପାରୁଥିବେ କେତେ ବିଶାଳ ବିଶାଳ ଗଛ। ଏପଟେ ଯେଉଁ ବି ଗଛ ହେଲେ ବହୁତ ବିଶାଳ ବିଶାଳ ହୁଏ। ଆଉ ଏ ଜାଗାଟା ଏତେ ମାନେ କିଏ ଗୋଟେ ପରଫ୍ୟୁମ୍ ଅଜାଡ଼ି ଦେଇଛି ଏମିତି ଲାଗୁଛି। ତ ଗଛ ଗୁଡ଼ା ଦେଖିପାରୁଥିବେ କେତେ ବିଶାଳ ବିଶାଳ ଗଛ ଗୁଡ଼ା। ଆଉ ଗୋଟେ ସେ ସାଙ୍ଗମାନେ, ଆଉ ଗୋଟେ ଗଛ, ଏଇ ଗଛ ମୁଁ କେତେବେଳେ ଜାଣିପାରିନି କୋଉ ଗଛ। ବହୁତ ସୁନ୍ଦର ଦେଖାଯାଉଛି। ଆଉ ତା ଫଳ ଗୁଡ଼ା ବି ବହୁତ ଡିଜାଇନ ଫଳ ଗୁଡ଼ା। ଆମ ପଟେ ଯେମିତି କରମଙ୍ଗା ହୁଏନି କି, ସେମିତି ଡିଜାଇନର ଫଳ ଗୁଡ଼ା ତାର। ଆଉ ଗଛ ତ ଦେଖୁଥିବେ କେତେ ବିଶାଳ, ଆମ ଷ୍ଟ୍ରକ୍ଚରର ବହୁତ ଉପରେ। ଆମ ଷ୍ଟ୍ରକ୍ଚର ସେମିତି ନର୍ମାଲି ହାଇଟ୍ 10 ଉପରକୁ ରହୁଛି, କିନ୍ତୁ ତା ଉପରେ ବି ଗଛ, ମାନେ ଗଛ କେତେ ବଡ଼ ହେଇଥିବ ଭାବୁଥାନ୍ତୁ। ଆଉ ସେଇ ପାଖରେ ଗୋଟେ ଅଛି ଲେମ୍ବୁ ଗଛ, ବହୁତ ବଡ଼ ବଡ଼ ଲେମ୍ବୁ ହୁଏ, 8-9 କିଲୋ ଲେଖା ଲେମ୍ବୁ। ସେଇ ଲେମ୍ବୁ ତ ଏବେ ଫଳିନି, ଫଳିଲେ ମୁଁ ଦେଖେଇଦେବି ଆପଣଙ୍କୁ। ଠିକ୍ ଅଛି। ଆଉ ଟ୍ରାକ୍ଟରର ସୋରୁମଟା ତ ସେଇ ଦୂରରେ ଦେଖନ୍ତୁ, ମୁଁ ଜୁମ୍ କରୁଛି, ଆପଣ ଦେଖି ନିଅନ୍ତୁ। ଏ ଦେଖନ୍ତୁ ଟ୍ରାକ୍ଟର ଗୁଡ଼ା ସବୁ। ଏବେ ସେଇଠିକି ଯିବା। ଆପଣ ସେଇ ଗଛ ଯୋଉଠୁ ମୁଁ କହୁଥିଲି, ଏତେ ବଡ଼ ଗଛର ଫଳ ଗୁଡ଼ା ଆପଣଙ୍କୁ ଦେଖେଇ ଦଉଛି। ଆପଣ ଯଦି ଜାଣିଥିବେ ମୋତେ କମେଣ୍ଟରେ କହିବେ ଏଇଟା କୋଉ ଫଳ। ଦେଖନ୍ତୁ, ଏ ଫଳଟାକୁ ଭଲସେ ଦେଖନ୍ତୁ। ତ ଫଳଟା କିଛି ଏମିତି ଦେଖିବାକୁ, ଠିକ୍ ଅଛି। ଆଉ ଆମର ତ ରହିଲା ସୋନାଲିକାର ଫ୍ୟାକ୍ଟ୍ରି ଏଇଠି, ଆମର ଏସିଆର ସବୁଠୁ ବଡ଼ ଫ୍ୟାକ୍ଟ୍ରି। ଆଉ ଆପଣଙ୍କୁ ଯେଉଁ କହୁଥିଲି ଲେମ୍ବୁ କଥା, ତ ଲେମ୍ବୁ ଗଛଟା ଏଇଠି ଅଛି। କିନ୍ତୁ ମୁଁ ତୋଳିଥିଲି ଥରେ ଭଲ ଲେମ୍ବୁ, ଏବେ ଆଉ ଲେମ୍ବୁ କିଛି ଦେଖାଯାଉନି। ସେ ଆସିପାରେ ଲେମ୍ବୁ। ମୁଁ ଜୁମ୍ କରୁଛି, ଆପଣ ବି ଦେଖି ନିଅନ୍ତୁ। ଦେଖନ୍ତୁ, ଲେମ୍ବୁ ଗୋଟିଏ ବି ନାହିଁ। ଠିକ୍ ଅଛି। ଆଉ ସୋନାଲିକା କମ୍ପାନୀ ସେଠି ଦେଖୁଥିବେ, ଏଠି ମ୍ୟାନୁଫ୍ୟାକ୍ଚର ହେଉଛି। ଆଉ ଆମେ ଯିବା ଆଗକୁ ଟିକେ। ଆଗକୁ ଯାଇକି ଆପଣଙ୍କ ଟ୍ରାକ୍ଟର ଯେଉଁ ରହୁଛି ଆମର, ଏଇ ଆମର ଯେଉଁ ଥାର୍ଡ଼ ଲାଇନ୍ଟା, ସେଥିରେ ଲୋଡ଼ ହେଉଛି ଟ୍ରାକ୍ଟର। ଠିକ୍ ଅଛି। ଟ୍ରାକ୍ଟର ଦୁଇ ପଟରେ ସାଇଡ଼ରେ ରହୁଛି। ଆମେ ଯିବା, ସେ ଟ୍ରାକ୍ଟର ଦେଖିବା କେତେ ଟାଇପ୍ର ଟ୍ରାକ୍ଟର ଏଠି ବନିଆ ହେଉଛି। ଆଉ ଦୁଇ ପଟେ ବି ଥୁଆ ହେଇଛି। ଯେମିତି ଆମର ୱିକଲି ଆଙ୍କର ତିନିରୁ ଆଙ୍କର ୱିକଲି 3ରୁ 4 ଥର ଲୋଡ଼ ଆସୁଛି, ଲୋଡ଼ ନେଇକି ଯାଉଛି। ଆମର ବଡ଼ ବଡ଼ ଯେମିତି ଆପଣ ଦେଖିଥିବେ, ଯେମିତି ଗାଡ଼ି ଯାଉଛି, ଟ୍ରାକ୍ଟର ଫାକ୍ଟର ଯାଉଛି, ତ ସିଏ ଆମର ବଡ଼ ବଡ଼ ରେଲ୍ କୋଚରେ ଯାଉଛି। ଗୋଟେ ଥରକେ 40ରୁ 45, ମୁଁ ସେମିତି ଠିକ୍ ସେ ଜାଣିନି, କିନ୍ତୁ 40ରୁ 45 ଯାଉଛି। ଠିକ୍ ଅଛି, ଆପଣଙ୍କୁ ଦେଖେଇଦେବି ଦୁଇପଟ ସାଇଡ଼୍ରେ। ଚାଲ ଆଗକୁ ଯିବା। କିନ୍ତୁ ନୂଆ ନୂଆ ଟ୍ରାକ୍ଟର କେମିତି ଲାଇନ୍ ଅପ୍ ହେଇକିରି ରହିଛି ଯିବା ପାଇଁ ଆଗକୁ। ଠିକ୍ ଅଛି, ଆଗକୁ ଆମେ ଯିବା, ଆଗକୁ ଦେଖିବା। ଆପଣ ଦେଖିପାରୁଥିବେ କେତେ ଟ୍ରାକ୍ଟର ଥୁଆ ହେଇଛି ଏଠି। ଆଉ ପୁଣି ଏପଟେ ଯାଉଛି ଟ୍ରାକ୍ଟର। ଇଏ ସବୁ ଦେଖନ୍ତୁ, ଛୋଟ ଛୋଟ ଟ୍ରାକ୍ଟର ବି ଅଛି ଏଠି, କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି। ଆଉ ଆପଣ ଦେଖୁଥିବେ ଆଗ ପଟେ ଗୋଟେ ଆମର ଗୋଟେ ଗେଟ୍ ଅଛି। ଆଉ ସେଇ ଗେଟ୍ ରୁ ଇଏ ହଉଛି ଆମର ଟ୍ରାକ୍ଟର ଗୁଡା ଏପଟରୁ ସେପଟକୁ ପାର ହଉଛନ୍ତି। ଆଉ ଏପଟୁ ବି ଟ୍ରାକ୍ଟର ଯାଉଛି, ଯାଇକି ଏପଟେ ଇଏ ହଉଛି। ଏଇ ଜିନିଷ ଗୁଡା ରହୁଛି। ଆଉ ରହିକି ଆମର ଯେତେବେଳେ ଗାଡି ଆସୁଛି, ଆମର ଟ୍ରେନ ଆସୁଛି, ସେତେବେଳେ ଲୋଡ ହେଇକି ଯାଉଛି। ଆଉ ଆପଣ ଦେଖିଥିବେ ସୋନାଲିକାର ଗୋଟେ ନ୍ୟୁ ମଡେଲ ବି ଆସିଛି, ବଢିଆ ସୁନ୍ଦର ଦେଖାଯାଉଛି। ଏସବୁ ଲୋଡ ହେଇକି ଯିବ ଆଉ ତାଙ୍କର ଡିଲର ପାଖକୁ ଯିବ। ଆଉ ଡିଲର ପାଖକୁ ଗଲେ ତାପରେ ମାର୍କେଟକୁ ସେ ଇଏ ବିକିବା ପାଇଁ ଆରମ୍ଭ କରିଦେବେ ତାଙ୍କ ପ୍ରୋସେସ। ଏମିତି କିଛି ଏଇଟା ଦେଖିପାରୁଥିବେ ଆପଣ, ଏଇଟା ସୋନାଲିକାର ଯେଉଁ ମ୍ୟାନୁଫ୍ୟାକ୍ଚରର କମ୍ପାନୀଟା। ଏଇଟା ହବ 5-6 କିଲୋମିଟର ଲମ୍ବିଛି ଏଇ କମ୍ପାନୀଟା। ଆଉ ଆମେ ଆଗକୁ ଟିକେ ଯିବା, ଆଗକୁ ଟିକେ ପାଣି ପିଇବା, ଟିକେ ରେଷ୍ଟ କରିକି ପୁଣି ଆସିବା ସର୍ଭେ କରି। ସର୍ଭେ ତ ସରିଲାଣି। ଆପଣଙ୍କୁ ଯେଉଁ କହୁଥିଲି ଗଛଟା ଦେଖେଇବାକୁ, ସେଇ ଗଛଟା ବି ଦେଖେଇବି। ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ଚଲେଇକି ଆସୁଛି, ଗୋଟେ ଛୋଟ ଟ୍ରାକ୍ଟର ବହୁତ ବହୁତ ଖରାରେ ବୁଲା ହେଇଗଲାଣି। ଏବେ ଟିକେ ଛାଇରେ ଏଇଠି ଦେଖିକି ବସି ପଡିଛି ଆମର ଏଇ ଟ୍ରାକ୍ ସାଇଡରେ। ଠିକ ଅଛି, ଆଉ ଟିକେ ପାଣି ପିଇଦବା। ତାପରେ ଏବେ ବାହାରିବା, ଟିକେ ବସି ପଡ଼ିକି ଟିକେ ବାହାରି ପଡ଼ିବା, ପୁଣି ଆଗକୁ ବାହାରି ପଡ଼ିବା। ଆପଣଙ୍କୁ ଗଛ ଦେଖିବାର ଅଛି ବି। ଠିକ ଅଛି, ଚାଲ ପୁଣି ଯିବା। ସେ ଗଛଟା ଦେଖିବାକୁ ଏହିପରି। ମୋତେ ସେ ଜାଗା ତ ମିଳିଲାନି, ବାସ୍ ପଞ୍ଜାବ ଆଉ ୟୁପିରେ ମାଟିରେ ଏ ଗଛ ଗୁଡ଼ା ବହୁତ ଭଲ ହୁଏ। ତ ଆଜି ପାଇଁ ଥିଲା କିଛି ଏତିକି। ମୁଁ ପ୍ରୟାସ କରିବି ଆଗତ ଭବିଷ୍ୟତ ପାଇଁ କିଛି ବହୁତ ବଢ଼ିଆ କରିକି ଆପଣଙ୍କ ପାଖରେ ଉପସ୍ଥାପନା କରିବା। ଜୟ ଜଗନ୍ନାଥ।